ନିଜ ଯୁବପିଢ଼ିଙ୍କୁ ମଦର ଲୋଭ ଦେଖାଉଛନ୍ତି ଏହି ସରକାର, ଦେଉଛନ୍ତି ବମ୍ପର ଅଫର। ତେବେ ମଦରୁ ଦୂରେଇ ରହିବାକୁ ସଚେତନତାର ବାର୍ତ୍ତା ବି ପ୍ରଚାର କରାଯାଉଛି। ହେଲେ ଏବେ ଏକ ଦେଶ ନିଜ ଯୁବପିଢ଼ିଙ୍କୁ ମଦ ପ୍ରତି ଆକୃଷ୍ଟ କରିବାକୁ ଆଣିଛି ଲୋଭନୀୟ ଯୋଜନା। ଏବେ ମଦ ଶରୀର ପାଇଁ କ୍ଷତିକାରକ ବୋଲି ଆମେ ପିଲାଦିନୁ ଶୁଣି ଆସିଛୁ। ତେଣୁ ଏହାକୁ କେହି ଖୋଲା ହୃଦୟରେ ସ୍ୱାଗତ କରିପାରିନାହାନ୍ତି। ଏପରିକି ଏଥିପାଇଁ ପରିବାରରେ ଅଶାନ୍ତି ସୃଷ୍ଟି ହେବା ସହ ଘରର ଆର୍ଥିକ ସ୍ଥିତି ବି ଦୋହଲିଯାଏ। ତେଣୁ ମଦରୁ ଦୂରେଇ ରହିବାକୁ ସଚେତନତାର ବାର୍ତ୍ତା ବି ପ୍ରଚାର କରାଯାଇଛି। ହେଲେ ଜାପାନ ଏବେ ନିଜ ଯୁବପିଢ଼ିଙ୍କୁ ମଦ ପ୍ରତି ଆକୃଷ୍ଟ କରିବାକୁ ଆଣିଛି ଲୋଭନୀୟ ଯୋଜନା। ଜାପାନ ଏପରି ଏକ ଦେଶ ଯିଏ ନିଜ ନାଗରିକଙ୍କୁ ମଦ ପିଇବାକୁ ପ୍ରବର୍ତ୍ତାଉଛି। ଏହାକୁ ନେଇ ଏକ ଚର୍ଚ୍ଚା ଜୋର ଧରିଛି। ଜାପାନର ବୟସ୍କଙ୍କ ତୁଳନାରେ ଯୁବବର୍ଗ ମଦଠାରୁ ମୁହଁ ଫେରାଇ ନେଉଛନ୍ତି। ଏହାକୁ ନେଇ ଚିନ୍ତାରେ ସରକାର, କାରଣ ଏହାର ପ୍ରଭାବ ସେଠାକାର ରାଜକୋଷ ଉପରେ ପଡ଼ୁଛି। Bureau report, TV PCR.